ବାଲେଶ୍ୱର ସହରର ଇନୋଭେଟିଭ୍ କ୍ଲାସେସ୍ର ପୁରାତନ ଛାତ୍ର ସଂସଦର ବନ୍ଧୁମିଳନ ଓ ଶିକ୍ଷକ ସମ୍ମାନ ଉତ୍ସବ କୁରୁଳାସ୍ଥିତ ସ୍ୱସ୍ତି ମଣ୍ଡପଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ରବିବାର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଶିକ୍ଷକ ସଂଘର ପୂର୍ବତନ ସଭାପତି ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବାଦଲ ଚନ୍ଦ୍ର ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉତ୍ସବକୁ ଉଦ୍ଘାଟନ ସହ ସାମ୍ପ୍ରତିକ ଶିକ୍ଷାନୀତିରେ ଗୁଣାତ୍ମକ ଶିକ୍ଷାଦାନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଇନୋଭେଟିଭ୍ କ୍ଲାସେସ୍ର ଚେୟାରମ୍ୟାନ୍ ତରୁଣ କୁମାର ପଣ୍ଡା ଏଥିରେ ସଭାପତିତ୍ୱ କରିବା ସହିତ ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷାବିତ୍ ଆଦିତ୍ୟ ନାରାୟଣ ଦାସ, ଶିକ୍ଷକ ବସନ୍ତ ମଣ୍ଡଳ, ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷାନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ଦାସ ଉତ୍ସବରେ ମଞ୍ଚାସୀନ ଥିଲେ। ଶିକ୍ଷାବିତ୍ ଅମୟ କୁମାର ଦାସ ଏଥିରେ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଇନୋଭେଟିଭ୍ କ୍ଲାସେସ୍ର ପୂର୍ବତନ ଛାତ୍ରଛାତ୍ରୀ ତଥା ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟରେ ବିଇଡି ଶିକ୍ଷା ସଂସ୍ଥାରେ ଛାତ୍ରଛାତ୍ରୀମାନେ ଠକାମିର ଶିକାର ହେଉଥିବା ବେଳେ ଇନୋଭେଟିଭ୍ କ୍ଲାସେସ୍ରେ ଅତ୍ୟନ୍ତ ଉଚ୍ଚକୋଟୀର ଶିକ୍ଷା ଗ୍ରହଣ ପୂର୍ବକ ସଫଳତାର ସହ ସରକାରୀ ବିଦ୍ୟାଳୟରେ ଶିକ୍ଷକ ହେବାର ସୁଯୋଗ ପାଇଛନ୍ତି ବୋଲି ସମ୍ବର୍ଦ୍ଧିତ ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ କହିଥିଲେ। ବାଲେଶ୍ୱରରେ ଛତୁ ଫୁଟିବା ଭଳି ସଂସ୍ଥା ଖୋଲିଥିବା ବେଳେ ବହୁ ଛାତ୍ରଛାତ୍ରୀ ବିଭିନ୍ନ ସମୟରେ ଠକାମିର ଶିକାର ହେଉଛନ୍ତି। ଦୀର୍ଘ 16 ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କୁ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଥିବା ଇନୋଭେଟିଭ୍ କ୍ଲାସେସ୍ ସମସ୍ତଙ୍କର ପ୍ରଥମ ପସନ୍ଦ ହୋଇପାରିଛି। ରାଜୀବ କୁମାର ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ବିଦ୍ୟାଳୟ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ହେମନ୍ତ ମଣ୍ଡଳ, ଭୁବନ ଦାସଙ୍କ ସମେତ ଇନୋଭେଟିଭ୍ କ୍ଲାସେସ୍ର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଆକ୍ଚୁଆଲି ଯେଉଁ ଅର୍ଗାନାଇଜେସନ୍ ମୋର 2009 ମସିହାର ଅର୍ଗାନାଇଜେସନ୍। ବିଗତ ଦିନରେ ଯେଉଁ ପିଲାମାନେ ଆମ ପାଖରେ ବିଏଡ଼୍ କରିଥିଲେ, ସେମାନେ ଆଜି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ମାନେ କେଉଁ ସ୍କୁଲ କଲେଜରେ ଚାକିରି କରିଛନ୍ତି, ସେମାନଙ୍କୁ ଆମେ ଗୋଟେ ଗେଟ୍ ଟୁଗେଦର୍ ଏଠି କରେଇଛୁ ଏବଂ ଗେଟ୍ ଟୁଗେଦର୍ କରେଇକି ସେମାନଙ୍କୁ ଆମେ ଗୋଟେ ସମ୍ମାନ ପ୍ରଦାନ କରୁଛୁ। ଏହା ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସେମାନେ ପରସ୍ପର ଭିତରେ ତାଙ୍କର ଯେଉଁ ପୁରୁଣା ସବ୍ ଯେଉଁମାନେ ମାନେ କଣ୍ଟାକ୍ଟରେ ନଥିଲେ ବି ସେମାନେ ଏଇଠି ଗୋଟେ କଣ୍ଟାକ୍ଟରେ ରହୁଛନ୍ତି। ବହୁତ ଖୁସିରେ ଅଛନ୍ତି, ସମସ୍ତେ ଖୁସିରେ ଆସିଛନ୍ତି ମଧ୍ୟ। ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଆପଣଙ୍କର not only ଖାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ନୁହେଁ, ଆପଣଙ୍କର ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ମଧ୍ୟ ଆସିଛନ୍ତି, ଯେଉଁମାନେ କି ବହୁତ ଜାଗାରେ ଚାକିରି କରିଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ପିଲାମାନଙ୍କୁ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଆମେ ଆଜି ଗୋଟେ ସମ୍ମାନ କରୁଛୁ, ମାନେ ତାଙ୍କ ପାଇଁ ଗୋଟେ ଭୋଜିର ମଧ୍ୟ ଆୟୋଜନ କରିଛୁ ଆମେ ଏବଂ ସମ୍ମାନ ଦେଇକି ତାଙ୍କୁ ଆମେ ଏଠୁ ବିଦାୟ ଦେବୁ।
ସାର୍, ଇନୋଭେଟିଭ୍ କ୍ଲାସେସ୍ରେ ବିଇଡ଼ି ପଢ଼ୁଛନ୍ତି, ଆଉ କ'ଣ କ'ଣ ବିଭାଗ ଅଛି, କେଉଁ ବିଭାଗରେ ପଢ଼ାଯାଏ ଆପଣଙ୍କର?
ନାଇଁ, ଆମର ଏଇଟା କମ୍ପ୍ଲିଟଲି ଆପଣଙ୍କର ବିଏଡ଼୍ ଦିଆଯାଉଛି ଏଠି। ତା ସହିତ ମଧ୍ୟ ଯେଉଁ ଚାକିରି କରିବା ପାଇଁ ଯେଉଁ ଆପଣଙ୍କର ଓଟିଇଟି ହେଉ, ଏସ୍ଏସ୍ଟିଟି ହେଉ, ସିଟିଇଟି ହେଉ ବା ଆର୍ଏସ୍ଟି, ଜେଟି, ଏସବୁଥିରେ ମଧ୍ୟ ଆମେ ତାଙ୍କୁ ଦେଉଛୁ, କୋଚିଂ ମଧ୍ୟ ଦେଉଛୁ।
କେତେ ପିଲା ସାର୍ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ, କେତେ କୃତକାର୍ଯ୍ୟ ହେଇଛନ୍ତି?
ଆପଣଙ୍କର ମୋର ଟୋଟାଲ ହିସାବରେ ସେମିତି ହିସାବ କଲେ ଆପଣ ବିଗତ 15 ବର୍ଷ ଭିତରେ ପାଖାପାଖି ଆପଣଙ୍କର 12,000 ଖଣ୍ଡେ ପିଲା ଆମର ଯାଇଛନ୍ତି, ଏଠୁ ପାସ୍ ଆଉଟ୍ ହେଇସାରିଛନ୍ତି ଏବଂ 6000ରୁ 7000 ପିଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ସିଏ ଆପଣଙ୍କ ପ୍ରାଇମେରୀ ସେକ୍ସନ୍ ହେଉ ବା ଆପଣଙ୍କର ସେକେଣ୍ଡାରୀ ସେକ୍ସନ୍ ହେଉ ବା କଲେଜ ମାନଙ୍କରେ ହେଉ, ଏସ୍ଏସ୍ବି ବି ପିଲା ପାଇଛନ୍ତି, ଏଥର ଆସିଛନ୍ତି ମଧ୍ୟ, ଏଠି ସବୁ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି। ପାଖାପାଖି 6000ରୁ 7000 ପିଲା ଏବେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି।
ଆପଣଙ୍କର 2009 ମସିହାରୁ ଆପଣଙ୍କର ଉଚ୍ଚଶିକ୍ଷା ପାଇଁ ବିଶେଷ କରି ବିଏଡ଼୍, ବିପିଏଡ଼୍ ଏ ସମ୍ପର୍କରେ ଏମାନେ ଆନ୍ଧ୍ର ୟୁନିଭର୍ସିଟି ଅଣ୍ଡରରେ ଏବଂ କାଶ୍ମୀର ୟୁନିଭର୍ସିଟି ଅଣ୍ଡରରେ ପିଲାମାନଙ୍କୁ କେମିତି ସେମାନେ ଟ୍ରେନିଂ ପାଇପାରିବେ, ସେ ବାବଦରେ ପଦକ୍ଷେପ ନେଉଛନ୍ତି। ତାଙ୍କ ପାଖରେ ବିଏଡ଼୍ କରିକିରି ବହୁତ ପିଲା ଚାକିରି ପାଇଗଲେଣି ଶିକ୍ଷକ ହିସାବରେ। ଆଜି ସେଇମାନଙ୍କୁ ସବୁ ଡକାଯାଇଛି। ସେମାନେ ତାଙ୍କ ଏକ୍ସପେରିଏନ୍ସ, ଶିକ୍ଷକ ଜୀବନର ଯେଉଁ ଅଭିଜ୍ଞତା, ସେ ସମ୍ପର୍କରେ ଆଜି ସେମାନେ କହିବେ। ଏ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେ ପିଲାମାନେ କେମିତି ପାଠ ପଢ଼ିବେ, ଚାକିରି କରିବେ, ଏ ଦିଗରେ ପଦକ୍ଷେପ ନେଇକି ଏ ଅନୁଷ୍ଠାନକୁ ଆଗେଇ ନେବାର ତରୁଣ କୁମାର ପଣ୍ଡା ଏବଂ ତାଙ୍କର ଆସୋସିଏଟ୍ସ ଏମାନେ ସବୁ ଉଦ୍ୟମ କରୁଛନ୍ତି। ଏ ଉଦ୍ୟମ ପ୍ରଶଂସନୀୟ। ଆଜି ମୋତେ ଡାକିଛନ୍ତି ଅତିଥି ହିସାବରେ ଯେ ଆପଣ ଜଣେ ଶିକ୍ଷକ ହିସାବରେ ଆମେ ଜୁନିୟର, ଏମାନେ ସବୁ ୟଙ୍ଗ ପିଲା, ଏମାନଙ୍କୁ ଟିକେ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରିବେ। ମିଟିଂ ତ ଆରମ୍ଭ ହେଇନି, ଆମେ ସେୟାର କରିବୁ। ତେଣୁ ମୁଁ ଭାବୁଛି ଏ ଗୋଟେ ଭଲ ଉଦ୍ୟମ କରିଛନ୍ତି। ପିଲାମାନଙ୍କୁ ସେମାନଙ୍କୁ ଏଇଟା ଗୋଟେ ଟ୍ରେନିଂ ଟାଇପ୍ର। ସେ ଶିକ୍ଷକମାନେ ଆଗାମୀ ଦିନର ଭବିଷ୍ୟତକୁ ତିଆରି କରିବେ ଏବଂ କିଭଳି ଭାବରେ ଆମର ଜାଣିଛନ୍ତି ଆପଣମାନେ, 2020 ମସିହାରୁ ନୂତନ ଶିକ୍ଷାନୀତିକୁ ଏ ବର୍ଷ ପ୍ରୟୋଗ କରାଯାଇଛି। ତେଣୁ ସେ ତାକୁ କାର୍ଯ୍ୟକାରୀ କରିକି ଶିକ୍ଷାକୁ ଗୋଟେ ଗୁଣାତ୍ମକ ଶିକ୍ଷା କେମିତି ପିଲାମାନେ ପାଇପାରିବେ, ସେ ଦିଗରେ ଏ ଶିକ୍ଷକମାନଙ୍କର ଯୁବ ଶିକ୍ଷକ ଏମାନେ, ଏମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ଆଶା ରଖିବି, ଏ ଶିକ୍ଷକମାନେ ଏଭଳି ଯେଉଁ ଆଜି ଗୋଟେ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇ ଯେଉଁ ମୁହୂର୍ତ୍ତରେ ଏ ପଦକ୍ଷେପଟା ସେତେବେଳେ ସଫଳ ହେବ ଯେତେବେଳେ ଏଇ ଶିକ୍ଷକମାନେ ଆଗାମୀ ଦିନରେ ଜଣେ ଉତ୍ତମ ଶିକ୍ଷକ ହୋଇପାରିବେ ଏବଂ ଶିକ୍ଷାନୀତି ଅନୁସାରେ ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ଦେଇପାରିବେ। ଦେଲେ ଏ ଉଦ୍ୟମ ସଫଳ ହୋଇପାରିବ। ଏ ଉଦ୍ୟମର ସଫଳତା ମୁଁ ଆଶା କରୁଛି ଏବଂ ଏ ଅନୁଷ୍ଠାନ ଆଗକୁ ଯାଉ, ଏଭଳି ଅନେକ ପିଲା ତିଆରି କରନ୍ତୁ ଏବଂ ସେମାନେ ବିଭିନ୍ନ ଜାଗାରେ ରହି ଆମ ଦେଶ ମାତୃକାର ସେବା କରନ୍ତୁ। ଏଇଟା ବି ଗୋଟେ ସେବା। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏହାର ଯଦି ଉନ୍ନତି ନ ହେବ, ଦେଶର ବିକାଶ ହୋଇପାରିବ ନାହିଁ। ତେଣୁ ମୁଁ ଆଶା ରଖିବି, ଏ ପିଲାମାନେ ଆଗାମୀ ଦିନର ଭଲ ଶିକ୍ଷକ ହିସାବରେ ସେମାନେ ସୁନାମ ଅର୍ଜନ କରନ୍ତୁ ଏବଂ ଏ ଅନୁଷ୍ଠାନର ନାଁକୁ ମଧ୍ୟ ଆହୁରି ଉଜ୍ଜଳ କରନ୍ତୁ।
ଏକ ଉଚ୍ଚକୋଟୀର ସମ୍ମାନ। ଶିକ୍ଷକକୁ ପ୍ରାୟତଃ ସମ୍ମାନ ଆଜିକାଲି ସମାଜରେ ମିଳୁନାହିଁ। ଶିକ୍ଷକ ପ୍ରାୟ ଶିକ୍ଷକଙ୍କ ବିଷୟରେ ଯେହେତୁ କିଛି ଜଣ ମାନେ ଅଛନ୍ତି ସମାଜରେ, ପ୍ରାୟ ଶିକ୍ଷକକୁ ବଦନାମ ଦେଉଛନ୍ତି, ଛୁଟି ବଗେରା ଏସବୁ କହୁଛନ୍ତି। କିନ୍ତୁ ଆମେ ଏଇ ଯେଉଁ ସମ୍ମାନ ଟିକକ ପାଇଛୁ, ତା ପାଇଁ ଆମେ ବହୁତ ଆଜି ବହୁତ ନିଜକୁ ଗର୍ବ ମନ ଅନୁଭବ କରୁଛୁ। ଏଇ ଇନୋଭେଟିଭ୍ କ୍ଲାସେସ୍ରେ ମୁଁ ପଢ଼ୁଥିଲି ଏବଂ ମୁଁ ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଜବ୍ କରିଛି, ସୁଦୂର ନବରଙ୍ଗପୁର। ସେଠି ବହୁତ ସରଳ ପିଲାମାନଙ୍କୁ ପଢ଼େଇକି ମୁଁ ନିଜକୁ ବହୁତ ଖୁସି ମନେ କରେ। ଏବଂ ଏଇଠି ଯେଉଁ ସମ୍ମାନ ପାଇଛି, ବାଲେଶ୍ୱର ମାଟିରେ ମୁଁ ଜନ୍ମଗ୍ରହଣ କରି ଏଇଠି ସମ୍ମାନ ପାଇ, ଏଇଠି ଶିକ୍ଷକତା ବୃତ୍ତି ମୁଁ ଏଇଠି ଶିଖିଛି, ମାନେ ମୁଁ ମୋତେ ଗଠନ ହେଇଛି ଏଇଠି, କିନ୍ତୁ ମୁଁ ସେଇଠି ମୋର ଜୀବିକା ନିର୍ବାହ କରୁଛି ସେଇଠି। ତେଣୁ ମୋର ସମ୍ମାନ, ଯେଉଁ ମାଟିରୁ ମୁଁ ଜନ୍ମ ହେଇଛି, ସେଇଠୁ ସମ୍ମାନ ପାଇବାଟା ବହୁତ ବଡ଼ ଜିନିଷ। ଆଉ ଇନୋଭେଟିଭ୍ କ୍ଲାସେସ୍ର ଏଇଟା ଗୋଟେ ବହୁତ ଭଲ ଉଦ୍ଦେଶ୍ୟ। ଏବଂ ସମସ୍ତେ ଆମେ ଆଜି ଯେଉଁମାନେ ଶିକ୍ଷକ ଅଛୁ, ଆମ ଓଡ଼ିଶାର କୋଣାନୁକୋଣରେ ଯାଇକିନା ନିଜର କର୍ତ୍ତବ୍ୟ କରୁଛୁ। ଆଉ ଯେଉଁଟାକି ଆମକୁ ଗଛ ଭଳିଆ ତିଆରି କରିଥିବା ଲୋକ ହେଉଛନ୍ତି ଆମର ମାନନୀୟ ପଣ୍ଡା ସାର୍ ଏବଂ ଇନୋଭେଟିଭ୍ କ୍ଲାସେସ୍। ଆମେ ତା ପାଖରେ ଚିର ଋଣୀ। ଆଉ ମାନେ ବିଏଡ଼୍ କରିବାଠୁ ଆରମ୍ଭ କରି OTET, CBT ଆଉ OSTT ସବୁକିଛିର ଟୋଟାଲ୍ ଆମକୁ ଗାଇଡ଼ କରନ୍ତି ସାର୍। ଏବଂ ଆମେ ଚାକିରି ପାଇବା ପରେ ମଧ୍ୟ କେଉଁ ଜାଗାରେ ଯଦି କିଛି ଆମର ଅସୁବିଧା ହେଉଛି, ସାର୍ ଆମକୁ ବହୁତ ହେଲ୍ପ କରୁଛନ୍ତି। ତେଣୁ ସାର୍ଙ୍କ ପାଇଁ ଆମେ ପୁରା ଚିର ଋଣୀ, ଆମେ ତାଙ୍କ ପାଖରେ ପୁରା ଚିର ନମସ୍ୟ। ଆଉ ସମ୍ମାନ, ମୁଁ ଏତେ ଦୂରରେ ରହି ମଧ୍ୟ ମୋତେ ସେ ଡାକିକି ଏଠି ସମ୍ମାନ କରିବା ତଥା ମୋର ଶିକ୍ଷକ ବନ୍ଧୁ ଏବଂ ବାନ୍ଧବୀମାନଙ୍କୁ ଡାକିକି ସମ୍ମାନ କରିବା, ଏଇଟା ଗୋଟେ ବହୁତ ବଡ଼ ମହତ୍ ଉଦ୍ଦେଶ୍ୟ। ତାଙ୍କ ପାଖରେ ମୁଁ ବହୁତ ନିଜକୁ, ତାଙ୍କର ଇନଷ୍ଟିଚ୍ୟୁଟ୍ରେ ପଢ଼ିଥିବାରୁ ନିଜକୁ ବହୁତ ଗର୍ବ ଅନୁଭବ।